କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର 13 ଗୋଟି ପଞ୍ଚାୟତର ଚାଷୀ ଭାଇ ଭଉଣୀମାନେ ଏବଂ ଅଞ୍ଚଳର ଚାଷୀ ମୂଲିଆ ଆଦିବାସୀ ସଂଘ ଓ ଭାରତର କମ୍ୟୁନିଷ୍ଟ ପାର୍ଟି ଓ ଜାତୀୟ କଂଗ୍ରେସର ସମସ୍ତ ନେତାମାନେ ଯଥା ବନ୍ଧୁଗାଁ ବ୍ଲକର କମ୍ୟୁନିଷ୍ଟ ପାର୍ଟିର ସଭାପତି ଶ୍ରୀକୃଷ୍ଣ ତାଡ଼ିଙ୍ଗଙ୍କ ନେତୃତ୍ୱରେ ଶତାଧିକ ଚାଷୀ ମୂଲିଆ ଆଦିବାସୀ ସଂଘର ଭାଇ ଓ ଭଉଣୀମାନେ ବନ୍ଧୁଗାଁ ବ୍ଲକର ସାଂସରପାଲି ଛକରୁ ଏକ ଶୋଭାଯାତ୍ରାରେ ବାହାରି ବାଜା ବଜାଇ, ନାଚ ଗୀତ ଗାଇ, ନାଚି ନାଚି ଭାରତ ସରକାରଙ୍କ ଅସହାୟ ଗୁଣ ଗାଇ ଓ ନାରାବାଜି କରି ଚାଲି ଚାଲି ଆସି ପ୍ରଥମେ ତହସିଲଦାର ଶ୍ରୀମତୀ ସୋନାଲି ପାତ୍ରଙ୍କୁ ଭେଟି ଦାବିପତ୍ରଟି ଦେଇଥିଲେ। ଅଫିସ ସମ୍ମୁଖରେ ରହି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଶାସନ ଅପାରଗତାକୁ ସ୍ଲୋଗାନ ମାଧ୍ୟମରେ ଲୋକକୁ ଜଣାଇ ତହସିଲଦାରଙ୍କ 23ଟି ଦାବି ଯଥା ଆଦିବାସୀ ଓ ହରିଜନମାନଙ୍କୁ ଅଣଦେଖା ଏବଂ ଚାଉଳ, ପେନ୍ସନ୍, ଘର, ରାସ୍ତାଘାଟ, ବିଜୁଳି, ପାଣି ଓ ଜଙ୍ଗଲ ଜମି ପଟ୍ଟା ବଣ୍ଟନ ଭଳି ସମସ୍ତଙ୍କ ଅଧିକାରକୁ ସେମାନଙ୍କ କ୍ଷୁଣ୍ଣ କରୁଛନ୍ତି। ଏଥିପାଇଁ ସମସ୍ତ ସମସ୍ୟାର ସମାଧାନ କରିବା ପାଇଁ ଜଣାଇବା ସହିତ ଏକ ସ୍ମାରକପତ୍ରଟି ସରକାରଙ୍କୁ ଦେବାକୁ ଗୁହାରି କରିଥିଲେ। ପରେ ବ୍ଲକକୁ ଯାଇ ବିଡିଓ ଶ୍ରୀ ଅଭିନେଶ ବିଶ୍ୱଜିତ ସେଠୀଙ୍କୁ ମଧ୍ୟ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଉକ୍ତ ଧର୍ମଘଟଟିକୁ ସୁରୁଖୁରୁରେ କରିବା ପାଇଁ ବନ୍ଧୁଗାଁ ଥାନା ଅଧିକାରୀ ଶ୍ରୀ ପ୍ରସନ୍ନ କୁମାର ମିଶ୍ରଙ୍କ ଦ୍ୱାରା ପରିଚାଳିତ ଟିମ୍ ମଧ୍ୟ ଧର୍ମଘଟଟି ହେବା ପର୍ଯ୍ୟନ୍ତ ପାଖେ ପାଖେ ରହୁଥିଲେ। ବନ୍ଧୁଗାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।